ଛିନମସ୍ତା ମନ୍ଦିରରୁ ରୂପା ସାମଗ୍ରୀ ସହିତ ଲକ୍ଷାଧିକ ଟଙ୍କା ଚୋରି କଲେ ଦୁର୍ବୁତ୍ତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଛିନମସ୍ତା ମନ୍ଦିରରେ ବଡ଼ ଧରଣର ଚୋରି କରିଛନ୍ତି ଦୁର୍ବୁତ୍ତ। ଗତକାଲି ବିଳମ୍ବିତ ରାତିରେ ମନ୍ଦିରର ମୁଖ୍ୟ ଦ୍ୱାର ଭାଙ୍ଗି ମାଙ୍କୁ ଲାଗି ହୋଇଥିବା ରୂପା ମୁକୁଟ, ଜିଭ, ଆଖି ସହିତ ମନ୍ଦିରର ହୁଣ୍ଡି ଓ କମିଟି କାର୍ଯ୍ୟାଳୟରେ ରହିଥିବା ଆଲମାରି ଭାଙ୍ଗି ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତମାନେ ଚୋରି କରିଥିବା ମନ୍ଦିର କମିଟି ପକ୍ଷରୁ ଏକ ମାମଲା କବିସୂର୍ଯ୍ୟନଗର ଥାନାରେ ରୁଜୁ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମନ୍ଦିରଟି ଗ୍ରାମଠାରୁ ବହୁ ଦୂରରେ ରହିଥିବା କାରଣରୁ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ କିଛି ମାସ ମଧ୍ୟରେ ଏହିଭଳି ଏହି ମନ୍ଦିରରୁ 3ରୁ ଉର୍ଦ୍ଧ୍ୱ ଥର ଚୋରି ହୋଇଥିବା ନଜିର ରହିଛି। ଅନ୍ୟପଟେ ଚୋରି ଘଟଣାକୁ ନେଇ ମନ୍ଦିର ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ପୋଲିସ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନଥିବା ଯୋଗୁଁ ବାରମ୍ବାର ଏହିଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ମନ୍ଦିର କମିଟି ସଦସ୍ୟ।
ପୂର୍ବରୁ ବହୁତ ଥର ଚୋରି ହେଇଛି, ପୋଲିସ ଥାନାକୁ ଜଣେଇଥିଲୁ, ତାର କିଛି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଆଜି ସେମାନେ ଗତକାଲି ରାତିରେ ସେମାନେ ମନ୍ଦିର ଭିତରେ ପ୍ରବେଶ କରି କଟର ସାହାଯ୍ୟରେ କାଟି ଅଫିସ, ମନ୍ଦିର, ମାଆଙ୍କ ଦେହରେ ଲାଗିଥିବା ସୁନା ଅଳଙ୍କାର, ମନ୍ଦିରରେ ଥିବା ଜିନିଷ ଆଉ ଅର୍ଥ ଏସବୁ ଆନୁମାନିକ ପ୍ରାୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ, ସେମାନେ ଚୋରି କରି ନେଇଯାଇଛନ୍ତି। ଯାହାର
ଆଗରୁ ତ ବହୁତ ଥର ବାରମ୍ବାର ଚୋରି ହୋଇଛି। ଆମେ ଅଭିଯୋଗ କରିଛୁ, ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଚୋରମାନଙ୍କର ସାହସ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଗତ ରାତ୍ର ବହୁତ ଜଘନ୍ୟ କାଣ୍ଡ କରିଛନ୍ତି। ମାଆଙ୍କର ଯାହା ଲୋକ ଦେଇଥିବା ଦାନ, ସୁନା, ରୂପା ଅଳଙ୍କାର, ନଗଦ ଧନରାଶି ସମସ୍ତ ଜିନିଷ ଲୁଟି ନେଇଯାଇଛନ୍ତି।
Bureau report, VE news Odisha.